କଟକରେ ୨୨ତମ ରୁଚି ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଏକ ଉତ୍ସବରେ ବର୍ଷିୟାନ୍ ସ୍ବାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀଚରଣ ପଟ୍ଟନାୟକଙ୍କୁ ରୁଚି ଦେଶଗୌରବ ସମ୍ମାନ, ଯୁବ ଉଦ୍ୟୋଗୀ ରିତେଶ ଅଗ୍ରଓ୍ୱାଲଙ୍କୁ ଦେଶଜ୍ୟୋତି ସମ୍ମାନ, ଆଇଏଏସ୍ ଟପ୍ପର ଶୁଭଙ୍କର ମହାପାତ୍ରଙ୍କୁ ରୁଚି ବିଦ୍ୟାସାଗର, ଆନ୍ତର୍ଜାତିକ ହକି ତାରକା ସୁନୀତା ଲାକ୍ରାଙ୍କୁ ବାରବାଟୀ କ୍ରୀଡା ସମ୍ମାନରେ ସମ୍ମାନିତ କରାଯାଇଛି। ସେହିଭଳି ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ସୁଦୀପ ସୁଦର୍ଶନ ରଣା, ରାଜ୍ୟରେ ଯୁକ୍ତ ୨ ବିଜ୍ଞାନ ଟପ୍ପର ସିଦ୍ଧାନ୍ତ କୁମାର ସାହୁ, ବାଣିଜ୍ୟ ଟପ୍ପର ଅନୀଶା ପଟ୍ଟନାୟକ ଏବଂ ସାଇ ପ୍ରବୀଣ ପଟ୍ଟନାୟକ ଏବଂ କଳାରେ ଯୁକ୍ତ ୨ ଟପ୍ପର ଅଭୀପ୍ସା ମିଶ୍ରଙ୍କୁ ଶ୍ରେଷ୍ଠ ବିଦ୍ୟାର୍ଥୀ ଭାବେ ୧୫,୦୦୦ ଲେଖାଏଁ ଅର୍ଥ ପୁରସ୍କାର ଏବଂ ରୁଚି ସମ୍ମାନ ଫଳକ ପ୍ରଦାନ କରାଯାଇଛି। ସମାରୋହରେ ମୁଖ୍ୟ ଅତିଥି ଓଡିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ରୁଚି ପ୍ରତିଭା ଫାଉଣ୍ଡେସନ ପକ୍ଷରୁ ପ୍ରକାଶିତ ପ୍ରତିଭାୟାନର ସ୍ୱତନ୍ତ୍ର ସଂକଳନ ଉନ୍ମୋଚନ କରିଛନ୍ତି।
ବହୁତ ଗର୍ବିତ ଅନୁଭବ ହେଉଛି ରୁଚି ଫାଉଣ୍ଡେସନ ତରଫରୁ ମୁଁ ପୁରସ୍କୃତ ହେଲା ପରେ। ଭବିଷ୍ୟତରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିବି, କଠିନ ପରିଶ୍ରମ କରନ୍ତୁ, ତେବେ ଯାଇ ସଫଳତାର ଚରମ ଶୀର୍ଷରେ ଉପନୀତ ହୋଇପାରିବେ। ଭବିଷ୍ୟତରେ ଜଣେ ବୈଜ୍ଞାନିକ ଭାବରେ କିଛି ଦେଶ ସେବା କରିବାର ମୁଁ ଲକ୍ଷ୍ୟ ରଖିଛି।
ଆମକୁ ବହୁତ ବଡ଼ ପ୍ରେରଣା ମିଳୁଛି, ବହୁତ ବଡ଼ ମୋଟିଭେସନ ମିଳୁଛି ଯେତେବେଳେ ଆମେ ଗୋଟେ ଓଡ଼ିଶାରେ, ଓଡ଼ିଆ ମାଟିରେ ଗୋଟେ ପ୍ରତିଭାକୁ ଆମେ ଚିହ୍ନି ପାରୁଛୁ ଆଉ ଲୋକଲୋଚନରେ ଆମେ ଚିହ୍ନି ପାରୁଛୁ। ତେଣୁ ଏଇ ପ୍ରକ୍ରିୟା ଆମେ 22 ବର୍ଷ ହେଲା କରିଆସୁଛୁ।